ଦର୍ଶକବନ୍ଧୁ ନମସ୍କାର, ଶୁଭ ସକାଳ। ଓଡିଶା ଟାଇମ୍ସ କୁ ସାଦର ସ୍ୱାଗତ। ଆସନ୍ତୁ ନଜର ପକାଇବା ଚନ୍ଦାହାଣ୍ଡିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାନବିକତା ଦେଖାଇଲେ ସମାଜସେବୀ ଗୋବିନ୍ଦ ଜୈନ। ଚନ୍ଦାହାଣ୍ଡି ବ୍ଲକ ବାଟପରା ଗ୍ରାମର ନୀଳାଚଳ ଗୌଡ଼ଙ୍କ 35 ବର୍ଷୀୟ ପୁଅ ରୋହିତ ଗୌଡ଼ଙ୍କୁ ଏକ ନାଗ ସାପ କାମୁଡ଼ିବା ଫଳରେ ଘଟଣାସ୍ଥଳରେ ଚେତା ହରାଇଥିଲେ। ତେବେ ସେହି ରାସ୍ତାରେ ଆସୁଥିବା ସମାଜସେବୀ ଗୋବିନ୍ଦ ଜୈନ ଏବଂ ତାଙ୍କର ଧର୍ମପତ୍ନୀ ନିଜ ଗାଡ଼ିରେ ବସାଇ ତାଙ୍କୁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ଜଣାପଡ଼ିଛି। ଡାକ୍ତର ପ୍ରଶାନ୍ତ କୁମାର ଦାସ ଚିକିତ୍ସା ଜାରି ରଖିଥିବା ବେଳେ ବର୍ତ୍ତମାନ ରୋହିତର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର ଦାସ କହିଛନ୍ତି। ଶ୍ରୀ ଜୈନଙ୍କ ଏହି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଚନ୍ଦାହାଣ୍ଡିରେ କାଳବୈଶାଖୀର ତାଣ୍ଡବ। ଆଜି ଦିନତମାମ ଚନ୍ଦାହାଣ୍ଡିରେ ଗ୍ରୀଷ୍ମପ୍ରବାହ 44 ଡିଗ୍ରୀ ସେଲସିୟସ ରହିଥିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଅପରାହ୍ନରେ କାଳବୈଶାଖୀର ତାଣ୍ଡବ ଯୋଗୁଁ ଚନ୍ଦାହାଣ୍ଡି ଫଟକିର ବିଭିନ୍ନ ଘର ଭାଙ୍ଗିଯିବା ସହିତ ଗଛପତ୍ର ତଥା ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ଅନେକ କ୍ଷୟକ୍ଷତି ଘଟାଇଛି। ଫଳରେ ଚନ୍ଦାହାଣ୍ଡିରେ ଇଲେକ୍ଟ୍ରି ସେବା ବ୍ୟାଘାତ ଘଟିଛି। ପ୍ରଶାସନ ତୁରନ୍ତ ଫଟକି ଗାଁକୁ ସମୀକ୍ଷା କରିବା ସହିତ କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 53 ଜଣ ପ୍ରବାସୀ ଶ୍ରମିକଙ୍କୁ ବିଦାୟ ଦିଆଯାଇଛି। ସମସ୍ତ ପ୍ରବାସୀଙ୍କ ନେଗେଟିଭ୍ ରିପୋର୍ଟ ଆସିବା ଫଳରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଶପଥ ପାଠ କରାଇ ସମସ୍ତଙ୍କୁ ମେଡିକାଲ ପ୍ରମାଣପତ୍ର ପ୍ରଦାନ କରିବା ସହ ସମସ୍ତଙ୍କୁ ନିଜ ନିଜ ଘରେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦେବା ସହ ସମସ୍ତଙ୍କୁ ବିଦାୟ ଦିଆଯାଇଥିବା ଜଣାପଡ଼ିଛି। BDO Dharmaraj Majhi, nodal officer Nimai Sarkar, sarpanch Chain Singh Pujari, BDC Jhumak Sahu, ମେଡିକାଲର ଆୟୁଷ ଡାକ୍ତର ବସନ୍ତ ଷଡ଼ଙ୍ଗୀ, ପ୍ରଦୀପ ପତି ପ୍ରମୁଖ ଶପଥପାଠ କରାଇବା ସହିତ ବିଦାୟ ଦେଇଥିବା ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡି ବ୍ଲକର ବନ୍ଦକୋନା ଟିଏମ୍ସି କେନ୍ଦ୍ରରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସ୍ଥାନୀୟ ପ୍ରଶାସନ ତରଫରୁ ବନ୍ଦକୋନା ଗ୍ରାମକୁ ସାନିଟାଇଜ୍ କରାଯାଇଥିବା ବେଳେ ଚନ୍ଦାହାଣ୍ଡି ଥାନା ଏବଂ ପେଟ୍ରୋଲ ଟାଙ୍କିମାନଙ୍କୁ ଦ୍ୱିତୀୟ ଥର ପାଇଁ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ୍ କରାଯାଇଥିବା ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।